ଫ୍ରେଣ୍ଡସ୍, ମୁଁ ଲିପ୍ସା, ଆପଣମାନେ ଦେଖୁଛନ୍ତି ଏଜୁକେସନ୍ ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣଙ୍କର ଯେଉଁ ଥିଲା ଶିକ୍ଷାର୍ଥୀ ଓ ଶିକ୍ଷଣ ସମ୍ବନ୍ଧୀୟ ଫଳାଫଳ, ଯେଉଁଟା ମୁଁ ଲାଷ୍ଟ କ୍ଲାସ୍ରେ ପଢ଼େଇଥିଲି, learner and learning related issues। ଆମର ଲର୍ଣ୍ଣିଂ ଆଉ ଲର୍ଣ୍ଣର ରିଲେଟେଡ଼୍ କ'ଣ ଇସ୍ୟୁଜ୍ ରହୁଛି ଆଉ ଶିକ୍ଷକ ତାକୁ କେମିତି ସମାଧାନ କରିବେ, ସେଇଟା ମୁଁ ଏକ୍ସପ୍ଲାନେସନ୍ କ୍ଲାସ୍ ଦେଇଦେଇଥିଲି। ତ ଏଇ ଭିଡ଼ିଓରେ ଆମେମାନେ ପଢ଼ିବା ସେଥିରୁ କେମିତି କୋଶ୍ଚିନ୍ ଆସୁଛି, ସେଥିରୁ କେମିତି କୋଶ୍ଚିନ୍ ଆସୁଛି ପଢ଼ିବା। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲର ନ୍ୟୁ ଭିଉଅର ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ତାହା ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା learner and learning related issues କ'ଣ ସବୁ ଅଛି। ଏକ୍ସପ୍ଲାନେସନ୍ କ୍ଲାସ୍ଟା ମୁଁ କରିଥିଲି, ଆଗ ସେଇଟା ଦେଖିକି ତାପରେ କୋଶ୍ଚିନ୍ କରନ୍ତୁ। ମୁଁ ସେଇଟା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତେବେ ଏକ୍ସପ୍ଲାନେସନ୍ କ୍ଲାସ୍ କରିକି କୋଶ୍ଚିନ୍ଟା ଆପଣମାନେ କରିଦେଲେ ପୁରା ଆପଣମାନେ କ୍ଲିୟର୍ ହେଇଯିବେ। ତାହା ଆଉ ଯାହା ବାକି ରହିଲା, ଆମେ ପରେ ଯେତେବେଳେ ରିଭିଜନ୍ କରିବା ସେତେବେଳେ ଆଉ ଏଥିରୁ ଏକ୍ସଟ୍ରା କ'ଣ କୋଶ୍ଚିନ୍ ଆସିଛି ସେଗୁଡ଼ା ସବୁ ପଢ଼ିବା। ତେବେ କ'ଣ ଅଛି କୋଶ୍ଚିନ୍ ନମ୍ବର 1? ଶିଶୁମାନଙ୍କର ସାମାଜିକ ଉପଯୋଜନ କ୍ଷମତା ଭିତ୍ତିକ ବିବିଧତା ନିମ୍ନୋକ୍ତ କେଉଁ ଗୁଣାବଳୀର ପରିସରଭୁକ୍ତ? ଶିଶୁମାନେ ଯେଉଁ ସାମାଜିକ ଉପଯୋଜନ କ୍ଷମତା ଭିତ୍ତିକ ବିବିଧତା, ମାନେ ସାମାଜିକ ଉପଯୋଜନ ମିନ୍ସ ସୋସାଇଟି ସହିତ କେମିତି ଖାପ ଖୁଆଇବେ, ସେଇଟା କେଉଁ ଗୁଣାବଳୀର ପରିସରଭୁକ୍ତ? ଶାରୀରିକ ଏବଂ ଦୈହିକ ଗୁଣାବଳୀ, ମାନସିକ ଗୁଣାବଳୀ, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ, କୌଣସିଟି ନୁହେଁ। ଆନ୍ସର୍ ହେବ ଅପସନ୍ ନମ୍ବର ସି, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀର ତାର ଅନ୍ତର୍ଭୁକ୍ତ। ସେ ସୋସାଇଟି ସହିତ କେମିତି ଖାପ ଖୁଆଇବ ତାର ସେଇଟା ବ୍ୟକ୍ତିତ୍ୱ ଉପରେ ଡିପେଣ୍ଡ କରେ। ନିମ୍ନଲିଖିତ କେଉଁଟି ପର୍ଯ୍ୟବେକ୍ଷଣ ପ୍ରଣାଳୀର ସୋପାନ ନୁହେଁ? ଆ ଭିତରୁ କେଉଁଟା ପର୍ଯ୍ୟବେକ୍ଷଣ ପ୍ରଣାଳୀର ସୋପାନ ନୁହେଁ? ମୁଁ ଏଇଟା ଏକ୍ସପ୍ଲାନେସନରେ ଆପଣମାନଙ୍କୁ କହିଥିଲି। ତ ତଥ୍ୟ ବିଶ୍ଳେଷଣ, ଫଳାଫଳର ପ୍ରୟୋଗ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ସିଦ୍ଧାନ୍ତ ନିରୂପଣ। ତ ଆର ତଥ୍ୟ ବିଶ୍ଳେଷଣଟା ଆମର ସୋପାନ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ ବି ସୋପାନ, ସିଦ୍ଧାନ୍ତ ନିରୂପଣ ବି ଆମର ସୋପାନ। ତ ଏଇ ଫଳାଫଳର ପ୍ରୟୋଗଟା, ଫଳାଫଳ ତ ଆସିଗଲା, ତାର ପ୍ରୟୋଗ ଆଉ କାହିଁକି କରାଯିବ? ତ ସେଇଟା ପର୍ଯ୍ୟବେକ୍ଷଣର ଆମର ସୋପାନ ନୁହେଁ। ଅନ୍ୟ ଜଣେ ହସିଲେ ବା କାନ୍ଦିଲେ ଆମେ ହସୁ ବା କାନ୍ଦୁ, ଏହା କେଉଁ ପ୍ରକାର ଅନୁକରଣ? ଏଇଟା ବି ମୁଁ କହିଥିଲି ଏକ୍ସପ୍ଲାନେସନ୍ କ୍ଲାସ୍ରେ। କ୍ରିୟାତ୍ମକ, ଅର୍ଥହୀନ, ଅଜ୍ଞାତ, ସହାନୁଭୂତି ସୂଚକ। ସେଇଟା କ'ଣ ହେବ ନା ଅପସନ୍ ନମ୍ବର ଡି, ସହାନୁଭୂତି ସୂଚକ ଅନୁକରଣ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନଲିଖିତ କେଉଁଟି ଶାରୀରିକ କ୍ଳାନ୍ତିର ଉଦାହରଣ ନୁହେଁ? ଆ ଭିତରୁ କେଉଁଟା ଶାରୀରିକ କ୍ଳାନ୍ତି ନୁହେଁ? ଗଳଗଣ୍ଡ ରୋଗ, ଅନିଚ୍ଛା ସତ୍ତ୍ୱେ ଗଣିତ ଶିକ୍ଷାଦାନ, ଅନିଦ୍ରା ରହିବା, ଅସୁସ୍ଥ ଆଖି। ଆ ଭିତରୁ କେଉଁଟା ଶାରୀରିକ କ୍ଳାନ୍ତିର ଉଦାହରଣ ନୁହେଁ? ନା ଆମର ଅନିଚ୍ଛା ସତ୍ତ୍ୱେ ଶିକ୍ଷାଦାନ, ଏଇଟା ଆମର ମାନସିକ କ୍ଳାନ୍ତି। ଆମର ଇଚ୍ଛା ହେଉନି ଆମେ ସେଇଟା, କିନ୍ତୁ ଆମେ ଜବରଦସ୍ତି ପାଠ ପଢ଼ୁଛେ, ଗଣିତ ଶିକ୍ଷାଦାନ ମାନେ ପଢ଼ଉଛେ, ତ ସେଇଟା ମାନସିକ କ୍ଳାନ୍ତିର ଉଦାହରଣ। ନିମ୍ନଲିଖିତ କେଉଁଟି ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣ? Television, radio, gramophone, photograph. ଦୃଶ୍ୟ ଶ୍ରାବ୍ୟ ଯେଉଁଟାକି ଆମେ ଅଡ଼ିଓ ଭିଜୁଆଲ୍ ଏଡ଼୍ କହୁଛେ, ତ କେଉଁଟା ନା ଟେଲିଭିଜନଟି ହେଉଛି ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣ। କେଉଁଟି ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ଗୋଟେ କ୍ଲାସରୁମ୍ ଏନଭାରମେଣ୍ଟରେ ରହିବ ନାହିଁ? ଶିକ୍ଷଣ କୋଣ, କଳାପଟା, ଶିଶୁପ୍ରିୟ ଉତ୍ପାଦନ, ଶିକ୍ଷଣ କାର୍ଯ୍ୟ ଓ ମହତ୍ତ୍ୱବାଣୀ। ଶିକ୍ଷଣ କୋଣ ତ ରହିବ, ଯେଉଁଠିକି କ୍ରିଏଟିଭିଟି ତାଙ୍କର ପିଲାମାନେ ଦେଖେଇ ପାରିବେ, ବ୍ଲାକବୋର୍ଡ଼ ତ ରହିବ, ଶିକ୍ଷଣ କାର୍ଯ୍ୟ ଏବଂ ମହତ୍ତ୍ୱବାଣୀ ରହିବ, ଶିଶୁପ୍ରିୟ ଉପାଦାନଟି ଅନ୍ତର୍ଭୁକ୍ତ ନୁହେଁ। ବିଦ୍ୟାଳୟର ମାନବୀୟ ପରିବେଶ ପାଇଁ ନିମ୍ନଲିଖିତ କେଉଁ ସମ୍ପର୍କଟି ଅଲଗା? ମାନବୀୟ ପରିବେଶ ପାଇଁ କେଉଁଟା ଭିତରୁ ଅଲଗା? ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ପିତାମାତା ଏବଂ ଅଭିଭାବକ ଗୋଷ୍ଠୀ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ। ତ କ'ଣ ହେବ ନା ପିତାମାତା ଏବଂ ଅଭିଭାବକଟା ଆମର ବିଦ୍ୟାଳୟ ଭିତରେ ରହିବ ନାହିଁ। ପରବର୍ତ୍ତୀ କୋଶ୍ଚିନ୍, ଆଲୋଚନାର ପରିବେଶ ସୃଷ୍ଟି କରି ବିଷୟଗତ ପାଠ୍ୟବସ୍ତୁରୁ ସମସ୍ୟା ନିର୍ବାଚନ କରିବା ଏବଂ ସମସ୍ୟା ସମାଧାନ କରିବା କେଉଁ ସୋପାନର କାର୍ଯ୍ୟ? ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ସମସ୍ୟାର ସ୍ପଷ୍ଟୀକରଣ, ସମସ୍ୟାର ସମ୍ବୋଧନ, ପ୍ରକଳ୍ପ ଅନୁକଳ୍ପନା ଗଠନ। କ'ଣ ହେବ ନା ସମସ୍ୟାର ସମ୍ବେଦନ। ଆମେ ଗୋଟେ ବିଷୟବସ୍ତୁକୁ ତାକୁ ଡିସ୍କସନ୍ କରୁଛେ, ତା ଭିତରୁ ସମସ୍ୟା ବାହାର କରୁଛେ, ତ ସେଇଟା ବାହାର ଯେଉଁଟା ଆମେ ସମସ୍ୟାଟା ନିର୍ବାଚନ କରୁଛେ ସେଇଟା ସମସ୍ୟାର ସମ୍ବେଦନ। ନିମ୍ନଲିଖିତ କେଉଁଟି ଶିକ୍ଷଣର ଉପାୟ ନୁହେଁ? ଆ ଭିତରୁ କେଉଁଟା ନୁହେଁ? ଅନୁକରଣ, ପରୀକ୍ଷଣ, ପରିକଳ୍ପନ, ପର୍ଯ୍ୟବେକ୍ଷଣ।
ତ ଏଇଟା କେଉଁଟା ନୁହେଁ? ଆପଣମାନେ ଏକ୍ସପ୍ଲାନେସନ୍ କ୍ଲାସ୍ ଦେଖିଥିଲେ ଆପଣମାନେ ନିଶ୍ଚିନ୍ତ ଭାବରେ କରିଦେବେ। ଅନୁକରଣଟା ମୁଁ କହିଥିଲି, ଏଇଟା ଉପାୟ, ପରୀକ୍ଷଣଟା ବି ଉପାୟ, ପର୍ଯ୍ୟବେକ୍ଷଣଟା ବି ଉପାୟ, ପରିପକ୍ୱନଟା ନୁହେଁ। ଶିକ୍ଷଣ ନିମ୍ନ କାହା ଦ୍ୱାରା ସଂଗଠିତ ହୁଏ? କାହା ଦ୍ୱାରା ପିଲାଟି ଶିଖେ? ପର୍ଯ୍ୟବେକ୍ଷଣ, ଅଭ୍ୟାସ, ଅନୁଭୂତି, ଉପରୋକ୍ତ ସମସ୍ତ। କ'ଣ ହେବ ନା ଉପରୋକ୍ତ ସମସ୍ତ ହେବ। ନିମ୍ନ କେଉଁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ? ଆ ଭିତରୁ କେଉଁଟା ଶିକ୍ଷଣ ନୁହେଁ? ନିଶା ସେବନ, ଅସୁସ୍ଥତା ଏବଂ କ୍ଳାନ୍ତି ପାଇଁ ହେଉଥିବା ପରିବର୍ତ୍ତନ, ଛିଙ୍କିବା ବା ଉପରୋକ୍ତ ସମସ୍ତ। କେଉଁଟା ଆଚରଣଗତ ପରିବର୍ତ୍ତନ, କେଉଁଟା ଶିକ୍ଷଣ ଆ ଭିତରୁ ନୁହେଁ? ତ ଏଇଟା ଗୋଟେ ଜେନେରାଲ ନଲେଜ ଟାଇପ୍ର କୋଶ୍ଚିନ୍। ତ କେଉଁଟା ଆ ଭିତରୁ ଶିକ୍ଷଣ ନୁହେଁ? ଅତି ସହଜ କୋଶ୍ଚିନ୍। ନିଶା ସେବନଟା କ'ଣ ଶିକ୍ଷଣ କି? ଏଇଟା ଜମା ବି ନୁହେଁ। ଅସୁସ୍ଥତା ବା କ୍ଳାନ୍ତି ପାଇଁ ହେଉଥିବା ପରିବର୍ତ୍ତନ, ଏଇଟା ତ ଶିକ୍ଷଣ ନୁହେଁ। ତମେ ଅସୁସ୍ଥ ପାଇଁ ପରିବର୍ତ୍ତନ। ଛିଙ୍କିବା, ଏଇଟା ବି ଶିକ୍ଷଣ ନୁହେଁ। ତାହେଲେ କେଉଁଟା ନୁହେଁ? କ'ଣ ହେବ ନା ଉପରୋକ୍ତ ସମସ୍ତ, ଡି ହେବ। ବୁଝିହେଲା? ତାପରେ କୋଶ୍ଚିନ୍ ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ମାନସିକ ଗୁଣାବଳୀ ନୁହେଁ? ଆ ଭିତରୁ କେଉଁଟା ଶିକ୍ଷାର୍ଥୀର ମାନସିକ ଗୁଣ ନୁହେଁ? ସ୍ମରଣ ଶକ୍ତି, ପ୍ରତ୍ୟୟ ଗଠନ, ସ୍ୱଭାବ, କୃତିତ୍ୱ ସ୍ତର। ତ କେଉଁଟା ଆ ଭିତରୁ ମାନସିକ ଗୁଣାବଳୀ ନୁହେଁ? ଦେଖନ୍ତୁ, ଆନ୍ସର୍ କ'ଣ ହେବ ନା ସ୍ମରଣ ଶକ୍ତି, ଏଇଟା ଶାରୀରିକ ଗୁଣାବଳୀ। ପିଲାମାନଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ କେଉଁ ଶିକ୍ଷଣ ବ୍ୟବସ୍ଥା ଗ୍ରହଣ କରିବେ? ପିଲାମାନଙ୍କ ମଧ୍ୟରେ ଯେଉଁ ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ଡିଫରେନ୍ସ ରହୁଛି, ତ ସେଇଟାକୁ କେମିତି ଦୂର କରିବେ? ପ୍ରତି ପିଲାର ଦକ୍ଷତା ଏବଂ ସାମର୍ଥ୍ୟ ନିରୂପଣ କରିବେ କି ଶିକ୍ଷଣରେ ପଛୁଆ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବେ କି ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା କରିବେ କି ଉପରୋକ୍ତ ସମସ୍ତ? ଏଇଟା ଟିକେ ଚିନ୍ତା କରନ୍ତୁ, ଭଲ କୋଶ୍ଚିନ୍ ଏଇଟା। ଆମର କ୍ଲାସରୁମ୍ରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଏ, ବ୍ୟକ୍ତିଗତ ପାର୍ଥକ୍ୟ। କୌଣସି ପିଲା ବହୁତ ତେଜ ହେଇଥିବା ବେଳେ ଆଉ ବହୁତ ମନ୍ଥର ଗତିରେ ଯାଆନ୍ତି। ତ ସେଇ କ୍ଷେତ୍ରରେ କ'ଣ କରିବ ନା ପ୍ରତି ପିଲାର ଆମେ ଦକ୍ଷତା ନିରୂପଣ କରିବା ଏବଂ ସାମର୍ଥ୍ୟ ନିରୂପଣ କରିବା, ଏଇଟା ଠିକ୍ ହେବ। ଶିକ୍ଷଣ କ୍ଷେତ୍ରରେ ପଛୁଆ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା, ସିଓର ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେବା, ନହେଲେ ବ୍ୟକ୍ତିଗତ ପ୍ରଭେଦ ଦୂର ହେବନି। କେବଳ ଭଲ ପିଲା ପଢ଼ି ପଢ଼ି ଚାଲିବେ, ପଛୁଆ ପିଲା ପଛରେ ରହିଯିବେ। ତ ସେଥିପାଇଁ ପଛୁଆ ପିଲାଙ୍କ ପାଇଁ ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ। ଆଉ ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ଏଇଟା ବି ଠିକ୍। ନିଜସ୍ୱ ବେଗରେ, କାରଣ ଯିଏ ଯେତେ ସ୍ପିଡ଼ରେ ଶିଖୁଛି ସିଏ ସେତେ ଜଲ୍ଦି ଜଲ୍ଦି ସିଏ ତାର ଶିଖି ଚାଲିବ, ଆଉ ଯିଏ ଟିକେ ପଛୁଆ ପିଲା ସିଏ ଟିକେ ସ୍ଲୋରେ ଶିଖିବ। ସେଇଟା ବି ଆପଣମାନେ କରିବେ। ତ କ'ଣ ହେବ ନା ଉପରୋକ୍ତ ସମସ୍ତ। ଦେଖନ୍ତୁ, ଆମର ମ୍ୟାକ୍ସିମମ୍ ଏମିତି ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍ ହିଁ ଆସେ। ପରବର୍ତ୍ତୀ କୋଶ୍ଚିନ୍, ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ଏଇଟା ମୁଁ କହିଥିଲି, ବାନ୍ଦୁରା, ୱାଲ୍ଟର, ଥର୍ଣ୍ଡାଇକ୍, ଗେଟ୍ସ, ସ୍କିନର। କ'ଣ ହେବ କୁହନ୍ତୁ? ଏଇଟା ମୁଁ କହିଛି ଆପଣମାନଙ୍କୁ, ଏଇଟା ହେବ ବାନ୍ଦୁରା ଏବଂ ୱାଲ୍ଟର। ଜଣେ ହସିଲେ ବା କାନ୍ଦିଲେ ଆମେ ହସୁ ବା କାନ୍ଦୁ, ଏଇଟା କେଉଁ ପ୍ରକାର ଅନୁକରଣ? ଜ୍ଞାତ ଅନୁକରଣ, କ୍ରିୟାତ୍ମକ ଅନୁକରଣ, ସହାନୁଭୂତି ସୂଚକ ଅନୁକରଣ, ଅର୍ଥହୀନ ଅନୁକରଣ। ଏଇଟା କ'ଣ ହେବ ନା ଅପସନ୍ ନମ୍ବର ବି, ସହାନୁଭୂତି ସୂଚକ ଅନୁକରଣ। ନେକ୍ସଟ କୋଶ୍ଚିନ୍, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ କିଏ? ସ୍କିନର, ଥର୍ଣ୍ଡାଇକ୍, ଜନ୍ ପିଆଡେ, ଗେଟ୍ସ। ପ୍ରଯତ୍ନ ପ୍ରମାଦ ଯେଉଁଟାକି ଆମର ଷ୍ଟିମୁଲସ୍ ରେସ୍ପନ୍ସ ଯେଉଁଟା, ତାର କିଏ ନା ଥର୍ଣ୍ଡାଇକ୍। ପରୀକ୍ଷଣ ଦ୍ୱାରା ନିମ୍ନ କେଉଁ ପ୍ରକ୍ରିୟା ଓ କୌଶଳ ଶିକ୍ଷାର୍ଥୀ ଶିକ୍ଷା କରିଥାଏ? ପରୀକ୍ଷଣ ଦ୍ୱାରା କେଉଁଟା ଶିକ୍ଷାର୍ଥୀ ଶିଖିଥାଏ? ଅନୁକଳ୍ପନା କରିବା, ପର୍ଯ୍ୟବେକ୍ଷଣ, ତୁଳନା, ବିଭାଗୀକରଣ, ତର୍କ କରିବା ବା ଉପରୋକ୍ତ ସମସ୍ତ। କ'ଣ କରିଥାଏ ନା ଉପରୋକ୍ତ ସମସ୍ତ ହେବ। ପରୀକ୍ଷଣ ଦ୍ୱାରା ଅନୁକଳ୍ପନା କରିବା ବି ଶିଖିଥାଏ, ପର୍ଯ୍ୟବେକ୍ଷଣ, ତୁଳନା ଏବଂ ବିଭାଗୀକରଣ ବି ଶିଖିଥାଏ, ତର୍କ କରିବା ବି ଶିଖିଥାଏ। ପିଲାଟି ନିଜେ ପରୀକ୍ଷା କରି କରି ଶିଖିଲା, ତ ସେଥିପାଇଁ ସେ ସବୁଗୁଡ଼ାକ ଶିଖିବ। ନିମ୍ନଲିଖିତ କେଉଁଟି ଅନୁଭୂତି ଜନିତ ଶିକ୍ଷଣର ଏକ ଉପାଦାନ? କେଉଁଟା ଆ ଭିତରୁ ଏକ୍ସପିରିଏନ୍ସ ବେସ୍ଡ ଲର୍ଣ୍ଣିଂ? ପରିପକ୍ୱନ, ପର୍ଯ୍ୟବେକ୍ଷଣ, ଚରିତ୍ର ଅଭିନୟ, ଉପରୋକ୍ତ ସମସ୍ତ। କେଉଁଟା ହେବ ଆମର ଏକ୍ସପିରିଏନ୍ସ ବେସ୍ଡ? ଏଇଟା କ'ଣ ହେବ ନା ଉପରୋକ୍ତ ସମସ୍ତ। ପରିପକ୍ୱନ ବି ହେବ, ଚରିତ୍ର ଅଭିନୟ ହେବ, ପର୍ଯ୍ୟବେକ୍ଷଣ, ଏ ସବୁ ଗୁଡ଼ାକ ପିଲା କରି କରି ନିଜେ ହିଁ ଶିଖିବ, ତ ସେଥିପାଇଁ ଉପରୋକ୍ତ ସମସ୍ତ ହେବ। ଅର୍ଥ ପ୍ରସ୍ତୁତି ଶିକ୍ଷଣ କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦେଇଥାଏ? ଅତୀତ, ଭବିଷ୍ୟତ, ବର୍ତ୍ତମାନ, ଉପରୋକ୍ତ ସମସ୍ତ। ଅର୍ଥ ପ୍ରସ୍ତୁତି ପାଇଁ ଶିକ୍ଷଣ ଆମର ସିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମସ୍ତଙ୍କ ପାଇଁ ଦେଇଥାଏ। ଏଇଟା ବି ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ମୌଳିକ ଆବଶ୍ୟକତା? ପରିପକ୍ୱନ, ପୁନର୍ବଳନ, କ୍ଳାନ୍ତ ରହିତ ପ୍ରଫୁଲ୍ଲତା। କେଉଁଟା ଆମର ଶିକ୍ଷଣର ମୌଳିକ ଆବଶ୍ୟକତା?
ହେଲା, ତ ଏଇଟା ବି ଉପରୋକ୍ତ ସମସ୍ତ। ଶିକ୍ଷଣ ପାଇଁ ଆମର ପରିପକ୍ୱନ ଆବଶ୍ୟକ। ପରିପକ୍ୱନ ମିନ୍ସ ଧୀରେ ଧୀରେ ଡେଭଲପ୍ ହେବ ପିଲାଟା, ତାର ଗ୍ରୋଥ୍ ହେଲେ, ଡେଭଲପ୍ ହେଲେ ହିଁ ପିଲାଟା ଶିଖିବ। ପରିପକ୍ୱନ ଦରକାର। ପୁନର୍ବଳନ ମିନ୍ସ ସେ ଏକ୍ସପିରିଏନ୍ସ ବେସ୍ଡ, ଯାହା ଯାହା ଦେଖି ଦେଖି ଆସିଲା ସେଇଟା ସେ ଶିଖିବ। ତାପରେ କ୍ଳାନ୍ତି ସହିତ ପ୍ରଫୁଲ୍ଲତା ବି ତାର ରହିବା ଦରକାର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର ନୁହଁ? ଏଇଟା ଭଲ କୋଶ୍ଚିନ୍। କେଉଁଟା ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର ନୁହେଁ? ପ୍ରଶଂସା ବା ଉତ୍ସାହ, ଅଧ୍ୟାପନା କରିବା, ପିଲାଙ୍କ ଭାବନାକୁ ଗ୍ରହଣ କରିବା, ପ୍ରଶ୍ନ ପଚାରିବା। ତ କେଉଁଟା ଆ ଭିତରୁ ନୁହେଁ ନା ପରୋକ୍ଷ ବ୍ୟବହାର ନୁହେଁ? ତାହେଲେ ଆମର କେଉଁ ବ୍ୟବହାର ନା ପ୍ରତ୍ୟକ୍ଷ ବ୍ୟବହାର। ପ୍ରତ୍ୟକ୍ଷ ବ୍ୟବହାର ହେଲା ଶିକ୍ଷକ ପଢ଼େଇବେ, ପଢ଼େଇବାଟା ହିଁ ତାଙ୍କର ଡାଇରେକ୍ଟ କାମ। ତାପରେ ପରୋକ୍ଷ ବ୍ୟବହାର ହେଲା ପ୍ରଶଂସା କରିବେ, ପିଲାଙ୍କ ଭାବନାକୁ ଗ୍ରହଣ କରିବେ, ପ୍ରଶ୍ନ ପଚାରିବେ, ଏସବୁ ପରୋକ୍ଷ। ପ୍ରତ୍ୟକ୍ଷ ହେଲା ଅଧ୍ୟାପନା କରିବା। ପ୍ରାରମ୍ଭିକ ସ୍ତରରେ ପରିବେଶ ପାଠ ଶିକ୍ଷଣ ପାଇଁ କାହାର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ? ଅନୁକରଣ, ପର୍ଯ୍ୟବେକ୍ଷଣ, ଭାଷା ଶିକ୍ଷଣ, ଏଥିମଧ୍ୟରୁ କୌଣସିଟି ନୁହେଁ। ଆମର ପ୍ରଥମରୁ ପିଲାଟା ପରିବେଶ ପାଠ ଶିଖୁଛି, ତ ସବୁଠୁ କିଏ ଅଧିକ ଗୁରୁତ୍ୱପୂର୍ଣ୍ଣ ନା ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ମିନ୍ସ କ'ଣ? ନିଜେ ଦେଖି ଦେଖି, ଏକ୍ସପେରିମେଣ୍ଟ କରିକି, ଦେଖିକି ଯେଉଁଟା ଶିଖନ୍ତି ସେଇଟା ହେଲା ପର୍ଯ୍ୟବେକ୍ଷଣ। ତ ପରିବେଶ ପାଠ ପାଇଁ ପର୍ଯ୍ୟବେକ୍ଷଣ ଆବଶ୍ୟକ। ଜଣେ ଅନ୍ୟ ଜଣଙ୍କର ଚିନ୍ତା ଏବଂ ଭାବନାକୁ ଅନୁକରଣ କରିବା ହେଉଛି ଡ୍ୟାସ୍। ଅନ୍ୟ ଜଣଙ୍କର ଚିନ୍ତା ଏବଂ ଭାବନାକୁ ଅନୁକରଣ କରିବା ହେଉଛି, ଏଇଟା କହିଥିଲି ଏବେ, ହେଉଛି ଅନୁକରଣ, ଉପଦେଶ, ସହାନୁଭୂତି, ଉଭୟ ଏ ଏବଂ ବି। ଅନ୍ୟ ଜଣଙ୍କ ଚିନ୍ତା ଏବଂ ଭାବନାକୁ ଅନୁକରଣ କରିବା ହେଉଛି ଆମର ଉଭୟ ଏ ଏବଂ ବି, ଅନୁକରଣ ଏବଂ ସହାନୁଭୂତି। ଅନୁକରଣ ତତ୍ତ୍ୱ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ଆମର ପ୍ରତିପାଦିତ ହେଇଥିଲା? କ'ଣ ହେବ? ଅପସନ୍ ଏ ବାନ୍ଦୁରା ଏବଂ ୱାଲ୍ଟର। ବାନ୍ଦୁରା ଏବଂ ୱାଲ୍ଟର କ'ଣ ଦେଇଥିଲେ ନା ସିଏ ଦେଇଥିଲେ ପର୍ଯ୍ୟବେକ୍ଷଣ। ତାହେଲେ ଏଇଟା ଅପସନ୍ ଏଟା ନୁହେଁ, ସେ ପର୍ଯ୍ୟବେକ୍ଷଣ ଦେଇଥିଲେ। ତାପରେ ଡ୍ରେଭର ଏବଂ ମେସି ଡାଗେଲ, ଏଇଟା ହେଲା ଅନୁକରଣ ତତ୍ତ୍ୱ ଦେଇଥିଲେ ଡ୍ରେଭର ଏବଂ ଏମସି ଡାଗେଲ। ଆଉ ଥର୍ଣ୍ଡାଇକ୍ ଦେଇଥିଲେ, ଏଇଟା ବି ମୁଁ କହିଥିଲି ଆପଣମାନଙ୍କୁ, ଥର୍ଣ୍ଡାଇକ୍ ତ ପର୍ଯ୍ୟବେକ୍ଷଣ ଦେଇଥିଲେ। କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକ ଅନୁରୂପ ହାତ ଉଠାନ୍ତି, ଏହା କେଉଁ ପ୍ରକାର ଅନୁକରଣ? ନା ଏଇଟା ହେଲା ଜ୍ଞାନ ଅନୁକରଣ, ଅର୍ଥହୀନ ଅନୁକରଣ, କ୍ରିୟାତ୍ମକ ଅନୁକରଣ କି ସହାନୁଭୂତି। ତ ଏଇଟା କ୍ରିୟାତ୍ମକ ଅନୁକରଣ, ଏଇଟା ମନେ ରଖନ୍ତୁ। ପ୍ରଯତ୍ନ ପ୍ରମାଦ ପଦ୍ଧତି ଶିକ୍ଷଣର ପ୍ରବର୍ତ୍ତକ କିଏ? ଏଇଟା ଥର୍ଣ୍ଡାଇକ୍, ଷ୍ଟିଭେନସନ୍, ରବିନସନ୍, କୌଣସିଟି ନୁହେଁ। ତ କ'ଣ ହେବ ନା ଥର୍ଣ୍ଡାଇକ୍। ପ୍ରଯତ୍ନ ଏବଂ ପ୍ରମାଦ ତତ୍ତ୍ୱ ଅନ୍ୟ କେଉଁ ତତ୍ତ୍ୱ ମଧ୍ୟ ତାକୁ କୁହାଯାଏ? ସଂଯୋଗବାଦ, ସ୍ନାୟବିକ, ଉଦ୍ଦୀପକ, ପ୍ରତିକ୍ରିୟା। ତାକୁ କ'ଣ କୁହନ୍ତି ନା ସଂଯୋଗବାଦ ତତ୍ତ୍ୱ ମଧ୍ୟ କୁହାଯାଏ। ପ୍ରଯତ୍ନ ଏବଂ ପ୍ରମାଦ ଶିକ୍ଷଣ ପରୀକ୍ଷା କେଉଁମାନଙ୍କୁ ନେଇ ପରୀକ୍ଷିତ ହେଇଥିଲା? ବିରାଡ଼ି ମୂଷା, ଅପସନ୍ ବି ମାଙ୍କଡ଼ ଏବଂ ବିରାଡ଼ି, ଅପସନ୍ ସି ମୂଷା ଏବଂ ଅସରପା, ଅପସନ୍ ଡି ମାଙ୍କଡ଼ ଏବଂ ଅସରପା। ଦେଖନ୍ତୁ, ଆମର ଷ୍ଟିମୁଲସ୍ ରେସ୍ପନ୍ସ ଯେଉଁଟାକି ଆମର କରିଥିଲେ ଥର୍ଣ୍ଡାଇକ୍, ସେ ଆମର ମୁଁ ଆପଣମାନଙ୍କୁ ମୂଷା ଏକ୍ଜାମ୍ପଲ୍ ଦେଇଥିଲି, ଆହୁରି ମଧ୍ୟ ସେ ବିରାଡ଼ିକୁ ନେଇକରି ମଧ୍ୟ ପରୀକ୍ଷା କରିଥିଲେ। ତ କ'ଣ ହେବ? ଅପସନ୍ ଏ ବିରାଡ଼ି ଏବଂ ମୂଷା। ଶିଶୁ ଶିକ୍ଷଣର ଆଦ୍ୟ ପର୍ଯ୍ୟାୟରେ ଏକ ଶକ୍ତିଶାଳୀ ପନ୍ଥା ରୂପେ କେଉଁ ପଦ୍ଧତିକୁ ଗ୍ରହଣ କରେ? ଅଭ୍ୟାସ ପଦ୍ଧତି, ଆବୃତ୍ତି ପଦ୍ଧତି, ଅନୁକରଣ ପଦ୍ଧତି, ପରୀକ୍ଷଣ ପଦ୍ଧତି। ସେ କ'ଣ କରିଥାଏ ନା ଶିକ୍ଷଣର ଆଦ୍ୟ ପର୍ଯ୍ୟାୟ, ଯେଉଁଟାକି ଆମର ଅତି ଛୋଟବେଳେ ପ୍ରଥମ ଦ୍ୱିତୀୟରେ ପଢ଼ିଲା ବେଳେ ମୁଖ୍ୟତଃ କ'ଣ କୁହନ୍ତି ସେତେବେଳେ ଆମର ଟିଚର କ'ଣ କୁହନ୍ତି? ଜୋରେ ଜୋରେ ପାଟି କରି ପଢ଼, ଜୋରେ ଜୋରେ କଥା କହିକିରି ପଢ଼। ତ ସେଇଟାକୁ ମୁଖ୍ୟତଃ ଆବୃତ୍ତି ପଦ୍ଧତି ସେ ପ୍ରଥମେ ଗ୍ରହଣ କରିଥାଏ, ଯେଉଁଟାକି ସେ କହି କହିକି ଶିଖିଥାଏ। ନେକ୍ସଟ ଅପସନ୍ କ୍ୱେଶ୍ଚିନ୍ ନମ୍ବର 30, ଯେଉଁ ପଦ୍ଧତି ବା ପନ୍ଥାରେ ଶିଶୁଟି ଦେଖିକରି, ଶୁଣି, ସ୍ପର୍ଶ କରି ଶିଖିଥାଏ ବା ଚାଖିକରି ସ୍ୱାଦ ଜାଣିଥାଏ, ତାକୁ କେଉଁ ପଦ୍ଧତି କହନ୍ତି? ପରୀକ୍ଷଣ, ଅନୁକରଣ, ପର୍ଯ୍ୟବେକ୍ଷଣ, ଏଥିମଧ୍ୟରୁ କୌଣସିଟି ନୁହେଁ। ଯେଉଁଟାକି ଦେଖି, ଶୁଣି, ସ୍ପର୍ଶ କରି ଶିଖିଥାଏ, ତାକୁ କ'ଣ କୁହନ୍ତି ନା ପର୍ଯ୍ୟବେକ୍ଷଣ କୁହାଯାଏ। ବୁଝିଗଲା? ଆଶା କରୁଛି ଆପଣଙ୍କର 30ଟା କୋଶ୍ଚିନ୍ ଆପଣମାନେ ପୁରା ବୁଝିପାରିଥିବେ। ଆମର ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଥିରୁ କୋଶ୍ଚିନ୍ ଆପଣମାନେ ପାଇଯିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆର ନେକ୍ସଟ ମୁଁ ଭିଡ଼ିଓ ଧୀରେ ଧୀରେ କରି ନେଇ ଆସିବି। ଆମେ ସିଲାବସ୍ଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବା, ତାପରେ ରିଭିଜନ୍ କୋଶ୍ଚିନ୍ ଯେତେବେଳେ ଡିସ୍କସନ୍ କରିବା, ସବୁ ଉପରେ ମିଶାଇକି ଡିସ୍କସନ୍ କରିବା। ଧନ୍ୟବାଦ।